ନମସ୍କାର, ଆପଣଙ୍କୁ ମୋ ଚ୍ୟାନେଲରେ ବହୁତ ବହୁତ ସ୍ୱାଗତ। ଆଜିର ଭିଡ଼ିଓ ଏ ବର୍ଷର ପ୍ରଥମ ଚନ୍ଦ୍ରଗ୍ରହଣ ଉପରେ, ଯାହା ଆସନ୍ତା ମାର୍ଚ୍ଚ ମାସ 25 ତାରିଖ ସୋମବାର ଦିନ ବା ଦୋଳ ପୂର୍ଣ୍ଣିମା ଦିନ ପଡ଼ିବ। ଏହି ଭିଡ଼ିଓରେ ଆମେ ଜାଣିବାକୁ ପାଇବା, ଏହି ମହାଜାଗତିକ ଚନ୍ଦ୍ରଗ୍ରହଣ ଓଡ଼ିଶାରେ ଦୃଶ୍ୟମାନ ହେବ କି ନାହିଁ, ଏହାର ସୂତକ କାଳ କେତେ ସମୟ, ହାଣ୍ଡି ଛାଡ଼ ହେବ କି ନାହିଁ, ଏ ସମସ୍ତ ଟପିକ୍ ଉପରେ ଆଲୋଚନା କରିବା ଆଜିର ଏହି ଭିଡ଼ିଓରେ। ସୂର୍ଯ୍ୟ, ଚନ୍ଦ୍ର ଏବଂ ପୃଥିବୀ ଏଇ ତିନି ଜଣଙ୍କର ଅବସ୍ଥିତିକୁ ନେଇ ଆମର ମହାକାଶରେ ଦେଖାଦିଏ ସୂର୍ଯ୍ୟପରାଗ ଏବଂ ଚନ୍ଦ୍ରଗ୍ରହଣ। ଆସନ୍ତାକାଲି ମାର୍ଚ୍ଚ ମାସ 25 ତାରିଖ ସୋମବାର ଦିନ ଏ ବର୍ଷ 2024 ମସିହାର ପ୍ରଥମ ଚନ୍ଦ୍ରଗ୍ରହଣ ପଡ଼ୁଛି। ଏହା ଉତ୍ତର ଆମେରିକା, ଦକ୍ଷିଣ ଆମେରିକା, କାନାଡ଼ା, ଆଫ୍ରିକା, ଏସିଆ ଏବଂ ଆଣ୍ଟାର୍କଟିକା ମହାଦେଶରେ ଦୃଶ୍ୟମାନ ହେବ। ଚନ୍ଦ୍ରଗ୍ରହଣର 3 ଘଣ୍ଟା ଆଗରୁ ଏବଂ ସୂର୍ଯ୍ୟପରାଗର 12 ଘଣ୍ଟା ଆଗରୁ ଆମର ହାଣ୍ଡି ଛାଡ଼ ହୋଇଥାଏ। ଏହି ଚନ୍ଦ୍ରଗ୍ରହଣ ଉପଛାୟାଜନିତ ଚନ୍ଦ୍ରଗ୍ରହଣ ହୋଇଥିବାରୁ ଓଡ଼ିଶାକୁ ଦୃଶ୍ୟମାନ ହେବ ନାହିଁ। ଏହା ଭାରତର କିଛି ଜାଗାରେ ଦୃଶ୍ୟମାନ ହେବ ବୋଲି ଅନୁମାନ କରାଯାଏ। ଏହି ଚନ୍ଦ୍ରଗ୍ରହଣ ମାର୍ଚ୍ଚ ମାସ 25 ତାରିଖ ଦିନ 10ଟା 24 ମିନିଟ୍ 16 ସେକେଣ୍ଡରୁ ଆରମ୍ଭ ହୋଇ ଦିନ 3ଟା 1 ମିନିଟ୍ 12 ସେକେଣ୍ଡରେ ଶେଷ ହେବ। ଏହି ଗ୍ରହଣର ଅବଧିକାଳ 4 ଘଣ୍ଟା 36 ମିନିଟ୍ 56 ସେକେଣ୍ଡ ଏବଂ ସର୍ବାଧିକ ଦୃଶ୍ୟମାନ ଦିନ 12ଟା 43 ମିନିଟ୍ 9 ସେକେଣ୍ଡ। ଏହି ଚନ୍ଦ୍ରଗ୍ରହଣ ଦିନବେଳା ଲାଗୁଅଛି ଏବଂ ଆଖିକୁ ଦୃଶ୍ୟ ହେଉନଥିବାରୁ ଏହା ପାଳନୀୟ ନୁହେଁ। ଜ୍ୟୋତିଷ ଶାସ୍ତ୍ର ଅନୁସାରେ ଉପଛାୟା ଚନ୍ଦ୍ରଗ୍ରହଣକୁ ପାଳନ କରାଯାଏ ନାହିଁ। ଚନ୍ଦ୍ରଗ୍ରହଣ ହେଉ କି ସୂର୍ଯ୍ୟପରାଗ, ଆଖିକୁ ଦୃଶ୍ୟମାନ ନହେଲେ ପାଳନ କରାଯାଏ ନାହିଁ। ଚନ୍ଦ୍ରଗ୍ରହଣ ସମୟରେ ଗର୍ଭବତୀ ମହିଳା କିଛି ସାବଧାନତା ଅବଲମ୍ବନ କରିବା ଦରକାର। ସେମାନେ ଗ୍ରହଣ ଲାଗିବା ସମୟରେ ବାହାରକୁ ବାହାରନ୍ତୁ ନାହିଁ, କାରଣ ଗ୍ରହଣର କୁପ୍ରଭାବ ଗର୍ଭସ୍ଥ ଶିଶୁ ଉପରେ ପଡ଼ିପାରେ। ଗର୍ଭବତୀ ମହିଳା ଏହି ଗ୍ରହଣ ଲାଗିଥିବା ସମୟରେ କିଛି କଟାକଟି କରନ୍ତୁ ନାହିଁ କିମ୍ବା କିଛି ସିଲାସିଲି କରନ୍ତୁ ନାହିଁ। ଆକାଶକୁ କେବେ ହେଲେ ଚାହାନ୍ତୁ ନାହିଁ। ଏପରି କଲେ ଗ୍ରହଣର କୁପ୍ରଭାବ ସିଧାସଳଖ ଗର୍ଭସ୍ଥ ଶିଶୁ ଉପରେ ପଡ଼ିପାରେ। ଏହି ଗ୍ରହଣ ଲାଗିବା ସମୟରେ ଗର୍ଭବତୀ ମହିଳା ଶ୍ରୀହରିଙ୍କର ନାମ ସ୍ମରଣ କରନ୍ତୁ, ହନୁମାନ ଚାଳିଶା ପାଠ କରନ୍ତୁ, ଯାହାଫଳରେ ଗର୍ଭରେ ବଢ଼ୁଥିବା ଶିଶୁଟି ନିରୋଗ, ନିଖୁଣ, ସୁସ୍ଥ ସବଳ ହୋଇ ଭୂମିଷ୍ଠ ହେବ। ଏହି ଚନ୍ଦ୍ରଗ୍ରହଣ ଉପଛାୟାଜନିତ ଚନ୍ଦ୍ରଗ୍ରହଣ ହୋଇଥିବାରୁ ପାକସିଦ୍ଧି ଏବଂ ଦେବକାର୍ଯ୍ୟ ବନ୍ଦ ହେବ ନାହିଁ। ଏହା ଥିଲା ଚନ୍ଦ୍ରଗ୍ରହଣ ସମ୍ପର୍କରେ କିଛି ଜାଣିବା କଥା। ଆଶା କରୁଛି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିବ। ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିବେ, ସାଙ୍ଗସାଥୀଙ୍କ ସହିତ ସେୟାର କରିବେ ଏବଂ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ପୁଣି ଥରେ ଦେଖା ହେବ ଆଉ ଏକ ନୂଆ ଭିଡ଼ିଓରେ। ରହିଲି, ଧନ୍ୟବାଦ।